ଦିନକୁ ଦିନ ଜମୁଛି ବାଲିଯାତ୍ରା। ସେଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ବେଶ ଜମିବା ଲାଗିଛି। ଲୋକମାନେ ମଧ୍ୟ ଭୁବନେଶ୍ୱରରେ ବେଶ ବାଲିଯାତ୍ରାରେ ଲୋକଙ୍କର ଭିଡ଼ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ଭୁବନେଶ୍ୱର କୁଆଖାଇରେ ଯେଉଁଭଳି ଭାବରେ ନଦୀ ପଠାରେ ଯେଉଁ ବାଲିଯାତ୍ରା ଚାଲିଛି, ସେଠାରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକମାନେ ବାଲିଯାତ୍ରାରେ ମଧ୍ୟ ମଜା ଉଠାଉଛନ୍ତି। ସେଠାରେ ଯେଉଁ ଘରକରଣା ଜିନିଷ ପଡ଼ିଛି, ବିଭିନ୍ନ ମୀନା ବଜାର ସାଙ୍ଗକୁ ଫୁଡର ଯେଉଁ ମଜା ନେଉଛନ୍ତି, ଖାଦ୍ୟର ମଧ୍ୟ ଭରପୁର ମଜା ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ କାଦମ୍ବରୀ। କାଦମ୍ବରୀ, ବର୍ତ୍ତମାନ ମାହୋଲ କିଭଳି ଅଛି ଭୁବନେଶ୍ୱର ବାଲିଯାତ୍ରାରେ?
ଭାବେ ବାଲିଯାତ୍ରା ପଡ଼ିଆରେ ଯେଭଳି ଆପଣ ଦେଖୁଛନ୍ତି କି ଯେତେ ସନ୍ଧ୍ୟା ହେଉଛି ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି ଏବଂ ଲୋକଙ୍କ ଗହଳି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଷ୍ଟଲରେ ବି ଦେଖିବେ ଲୋକଙ୍କ ଭିଡ଼ ମଧ୍ୟ ଜମିଛି ଏବଂ ପ୍ରତ୍ୟେକ ଲୋକ ମଧ୍ୟ ଖୁବ୍ କମ୍ ପଇସାରେ ମଧ୍ୟ ଜିନିଷ କିଣିକି ନେଉଛନ୍ତି।
ମୁଁ ଅନୁରୋଧ କରିବି କୌଣସି ଛୋଟ ପିଲା ଯଦି କୁଇଜ୍ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆମର ପ୍ରଗତିବାଦୀ E29 ଷ୍ଟଲରେ କୁଇଜ୍ କମ୍ପିଟିସନ ହେଉଛି, ସେଠି ଯାଇ ଭାଗ ନେଇପାରିବେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଅର୍ଜନ କରିପାରିବେ।
ଏବଂ ଧୀରେ ଧୀରେ ଯଦି ଦେଖିବା ରାମଦୋଳି କହିବା ଏବଂ ବିଭିନ୍ନ stall କଥା ଯଦି କହିବା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କ ଗହଳି ମଧ୍ୟ ଜମିକି ରହିଛି। ଏବଂ ଯଦି ଦେଖିବା ଏଇଠାରେ ଯେଉଁ ଦେଖିବା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି କମିଟି ତରଫରୁ ଏବଂ ଯେଉଁ ରାମଦୋଳି ଲାଗିଛି ସେଠାରେ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି।
ମୁଁ ଆଉ ଥରେ କହି ରଖେ, 15 ବର୍ଷରୁ କମ୍ ଛୋଟ ଛୋଟ କୁନି ପିଲାମାନେ ଯଦି କୁଇଜ୍ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେ ଆମ ପ୍ରଗତିବାଦୀ ଅଫିସ
ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଆଚାର ଦୋକାନ, ଆଚାରରେ ମଧ୍ୟ ବ୍ରହ୍ମପୁର ଆଚାରର ବିଭିନ୍ନ ପ୍ରକାର ଆଚାର ରହିଛି, ବିଭିନ୍ନ ଭେରାଇଟିର ଆଚାର ରହିଛି ଏବଂ ଖୁବ୍ କମ୍ ପଇସାରେ ମଧ୍ୟ ଲୋକମାନେ କିଣିକି ନେଉଛନ୍ତି ଏବଂ ପ୍ରତ୍ୟେକ ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଲାଗି ଦେଖିବାକୁ ମଧ୍ୟ ମିଳିଛି।
E29ରେ ଯାଇ ପହଞ୍ଚିବେ। ଯୋଉ କୁନି ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ତାଙ୍କର ଫଟୋ ଆମର ପ୍ରମେୟ ପ୍ରଗତିବାଦୀ ପେପରରେ କାଲି ସ୍ଥାନ ପାଇବ।
ଏବଂ ରାଜଧାନୀବାସୀ ଖୁବ୍ କମ୍ ପଇସାରେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଏଠାରୁ ବିଭିନ୍ନ ଜିନିଷ କିଣିକି ନେଇପାରୁଛନ୍ତି। ଏ ବିଷୟରେ ଜାଣିବା ପାଇଁ କିଛି ରାଜଧାନୀବାସୀ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ତାଙ୍କର ପ୍ରତିକ୍ରିୟା ନେବା କି ସେ ମେଳା ବୁଲିବା ପାଇଁ ଆସିକିରି।
ତେଣୁକରି ମୁଁ ଅନୁରୋଧ କରୁଛି ସମସ୍ତେ ଯାଇ ସେଠି ପହଞ୍ଚିବା ପାଇଁ। ଧନ୍ୟବାଦ ଦେବୁ ସମସ୍ତ ଦର୍ଶକ ବନ୍ଧୁ, ଆମର ଆଖପାଖରୁ ଆସିଥିବା ଭାଇମାନେ,
ମ୍ୟାଡ଼ାମ, ମାଉସୀ ମେଳା ବୁଲିବା ପାଇଁ ଆସୁଛନ୍ତି, କେମିତି ମାନେ ଫିଲ୍ କରୁଛନ୍ତି?
ମ୍ୟାଡ଼ାମ, ମୁଁ ପ୍ରଥମେ MBC TV ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ମୋତେ ଦି ଲାଇନ୍ କହିବାର ସୁଯୋଗ ଦେଇଛନ୍ତି।
ଶହୀଦ ବିହାରରୁ ଆସିଥିବା ବହୁ ସଂଖ୍ୟାରେ ଭାଇମାନଙ୍କୁ ଧନ୍ୟବାଦ।
ଆଉ ସର୍ବପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ଧନ୍ୟବାଦ ଦେଉଛି କି ଆମକୁ ଆଜି ଆମର ଏଇ ରାଜଧାନୀ ଭୁବନେଶ୍ୱର ସହରରେ ଗୋଟେ ବାଲିଯାତ୍ରା ମହୋତ୍ସବର ଆୟୋଜନ କରି ଆମକୁ ବହୁତ ଆନନ୍ଦ ଆଉ ଉତ୍ସାହ ସହକାରେ ଉପଭୋଗ କରିବାକୁ ଦେଇଛନ୍ତି। ମ୍ୟାଡ଼ାମ, ଆମେ ବହୁତ ଖୁସି ଆମ ରାଜଧାନୀରେ।
ଆପଣ ମେଳା ବୁଲିବା ପାଇଁ ଆସି କ'ଣ କ'ଣ କିଣିଲେଣି ଜିନିଷ?
ହଁ, ବହୁତ କିଛି କିଣିଛି। ଯାହା କିଣିଛି ସବୁ ମାର୍ଜିନାଲ ପ୍ରାଇସରେ କିଣିଛି।
ଧନ୍ୟବାଦ କୁନ୍ତ ବାବୁ।
କଟକ ବାଲିଯାତ୍ରାଠୁ କରପସନ୍ ଏଠି ବିଲକୁଲ ନାହିଁ, ଜିରୋ।
ଆମ ବରିମଧୁ ଗ୍ରାମ ପଞ୍ଚାୟତ ସରପଞ୍ଚ ସୂଚନା କେନ୍ଦ୍ରରୁ ଆପଣ ଦର୍ଶକମାନଙ୍କୁ ବାରମ୍ବାର ସଚେତନ କରାଉଥିବାରୁ
ସବୁ ଜେନେରାଲ ଜିନୁଇନ୍ ପ୍ରାଇସରେ ମିଳୁଛି। ଆଉ ଆମର ଏଠି ଖୁବ୍ ଶୃଙ୍ଖଳାରେ ମଧ୍ୟ ଏ ଯାତ୍ରା ଚାଲିଛି।
ଆମ ବାଲିଯାତ୍ରା ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଛୋଟ ପିଲାଙ୍କ ପାଇଁ ବି ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଦୋଳି ଆଉ ଫୁଡ୍ ଆଇଟମ୍ ଆସିଛି। Everybody is enjoying a lot.
ନିହାତି ଭାବେ ଯାହାକି ଆପଣ କହୁଥିଲେ କି ସେ ବହୁତ କିଛି ଜିନିଷ କିଣି ସାରିଲେଣି, କଟକ ବାଲିଯାତ୍ରାଠୁ ଏଇଠି ମଧ୍ୟ ଭଲ ଜିନିଷ ମିଳୁଛି। ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ବାଲିଯାତ୍ରା ଆଣିଛନ୍ତି, କ'ଣ କ'ଣ ଆସିଛନ୍ତି, କ'ଣ କ'ଣ ସବୁ ଜିନିଷ କିଣିଲେଣି?
ଜିନିଷ କିଣିଲୁଣୁ, ଶାଢ଼ୀ 2ଟା କିଣିଛୁ, ଆଉ ଚଟପଟି ଜିନିଷ ବି ଭଲ ଏଇଠି ଅଛି। ମେଳା ପଡ଼ିଛି ଖାଇବା ପାଇଁ, ଆମେ ଚଟପଟି ବି ବହୁତ କିଛି ଖାଇଲୁଣୁ। ଚାଟ୍ ଏମିତିକି ପାମ୍ପୁଡ଼ି ଚାଟ୍ ଗୁଜୁରାଟରୁ ଆସିଛି, ଭେରାଇଟି ଚାଟ୍ ଯେଉଁଟାକି ଆମର ଓଡ଼ିଶାରେ ବି ଆମେ କେଉଁଠି ଖାଇନୁ, ଏଠି ଭେରାଇଟି ଚାଟ୍ ବି ମିଳୁଛି ଖାଇବା ପାଇଁ। ଆଉ ମୋମୋସ୍ ବି ଖାଇଲୁ, ତାପରେ ଆମେ ଗୁପଚୁପ୍ ବି ଖାଇଲୁ।
କଟକ ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା ଭିତରେ ଫରକ କ'ଣ ରହିଛି?
କଟକରେ ଆକ୍ଚୁଆଲି ବହୁତ ଗହଳି, ଯେଉଁଥିରେ କି ଆମେ ବହୁତ ଗହଳିକୁ ବହୁତ ଡଷ୍ଟ, ଯେଉଁଥିରେ କି ଆମେ କମ୍ଫର୍ଟେବଲ୍ ନୁହଁ।
ଆପଣ ପରିଦର୍ଶନ କରୁଛନ୍ତି ଭୁବନେଶ୍ୱର ବାଲିଯାତ୍ରାର ପଞ୍ଚମ ଦିନର ଯାତ୍ରା।
ବଟ୍ ଏଠି ଗୋଟେ କରିଛି ବହୁତ ଭଲ ଉତ୍ସବ, ଯେଉଁଠିକି ଆମେ ପାଖାପାଖି ଲୋକ ବି ଆସିପାରୁଛୁ।
କେତେ ଥର ଆସିଲେଣି ଏଠିକି?
ଆମର ଷ୍ଟେଜରେ କଲଚରାଲ
ଏଇଟା ମୋ ଫାର୍ଷ୍ଟ ଟାଇମ୍
ଫାର୍ଷ୍ଟ ଟାଇମ୍
ପ୍ରୋଗ୍ରାମ
ବାଲିଯାତ୍ରା। ମୁଁ କଟକ ଯାଇଛି, ବଟ୍
ଆସିଛନ୍ତି।
ଚାଲୁ ରହିଛି।
କଟକରେ ମୁଁ ସାଟିସ୍ଫାଇ ନୁହଁ, ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି।
ଦର୍ଶକମାନଙ୍କୁ ଅନୁରୋଧ,
ହଁ, ପଲ୍ୟୁସନ୍।
ନିହାତି ଭାବେ ଯାହା କହୁଥିଲେ କି ଏଠାରେ ପଲ୍ୟୁସନ କମ୍ ଅଛି ଏବଂ ବୁଲିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି।
ଶୃଙ୍ଖଳାର ସହିତ ମନୋରଞ୍ଜନ କାର୍ଯ୍ୟକୁ ଉପଭୋଗ କରିବା
ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ବୁଲିବା ପାଇଁ ଆସିଲେଣି ଭୁବନେଶ୍ୱର ବାଲିଯାତ୍ରାକୁ, କେତେ ଥର ଆସିଲେଣି?
ସମସ୍ତ ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ,
ନାଇଁ, ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଆସିଛି ମୁଁ। ଐତିହାସିକ ଜିନିଷ ଏଇଠାରେ ହେଉଛି, ବହୁତ ଖୁସି ଲାଗୁଛି।
ଆପଣମାନେ ମୂଲ୍ୟବାନ ଗହଣା ଗାଣ୍ଠି
କେତେ ଜିନିଷ କିଣିଲେଣି?
ହଁ, ବହୁତ ଗୁଡ଼ିଏ ଜିନିଷ କିଣିଲୁଣି, ଗ୍ଲାସ୍ ଫ୍ଲାସ୍ ସବୁ, କପ୍ ସବୁ କିଣିଛୁ ଆମେ।
ପିନ୍ଧି ଆସିଛନ୍ତି, ପାଖରେ ମନି ପର୍ସ ରଖୁଛନ୍ତି,
ମୋ ବେବି ପାଇଁ ବି ମୁଁ ଏବେ କିଣିବି ବହୁତ ଗୁଡ଼ିଏ ଜିନିଷ।
କଟକ ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା ଭିତରେ ଫରକ କ'ଣ ରହିଛି?
ମୂଲ୍ୟବାନ ଜିନିଷ କ୍ରୟ କରୁଛନ୍ତି, ଏଥିପ୍ରତି ସଜାଗ ରୁହନ୍ତୁ,
ଏଇଠି ଆମକୁ ବି ପାଖ ହେଉଛି, ସେଇଠି ବହୁତ ଭିଡ଼, କିନ୍ତୁ ଏଇଠି ପିଲାଙ୍କୁ ଧରିକି ବି ଆସିପାରିବେ ଆରାମସେ।
କାରଣ ଆପଣଙ୍କ ଚାରିପଟେ ଅସାମାଜିକ
ନିହାତି ଭାବେ ସେ ଯାହା କହୁଥିଲେ କି କଟକ ବାଲିଯାତ୍ରା ଭିଡ଼ ରହିଛି, କିନ୍ତୁ ଏଠାରେ ସେତେ ଭିଡ଼ ନାହିଁ ଆଉ ଠିକ୍ ଭାବରେ ସେମାନେ ମଧ୍ୟ ବୁଲି ପାରୁଛନ୍ତି ଏବଂ ନିଜ ଛୁଆମାନଙ୍କ ସହିତ ମଧ୍ୟ ବୁଲି ପାରୁଛନ୍ତି।
ବ୍ୟକ୍ତି, ଅସାମାଜିକ ମହିଳାମାନେ ବୁଲୁଛନ୍ତି।
କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କିଛି ପ୍ରତିକ୍ରିୟା ନେବା ତାଙ୍କର।
ଯଦି କୌଣସି ଅସାମାଜିକ ବ୍ୟକ୍ତିଙ୍କର
ବାଲିଯାତ୍ରା ଏଠି ଆୟୋଜନ କରାଯାଉଛି, ଆପଣଙ୍କର କ'ଣ କାମ ରହିଛି ଏଠାରେ?
ପରିଲକ୍ଷିତ କରନ୍ତି, ତୁରନ୍ତ ଆମ ସୂଚନା କେନ୍ଦ୍ରର ସହାୟ ହୁଅନ୍ତୁ।
ଆଜ୍ଞା, ଆମର କାମ ରହିଛି ଯେଉଁ କ୍ରାଉଡ଼, ଆମେ ଜନଗହଳିପୂର୍ଣ୍ଣ ସ୍ଥାନରେ ବୁଲିବୁ, ସବୁ ଜାଗାରେ କ୍ରାଉଡ଼ କ'ଣ, ଟ୍ରାଫିକ୍ ସମସ୍ୟା ଏସବୁ ଉପରେ ଇଏ କ୍ଲିୟରାନ୍ସ କରିବୁ। ବନ୍ଧ ଉପରେ ଆମର ବି କିଛି ପିଲା ଅଛନ୍ତି। ଟ୍ରାଫିକ୍ କିଭଳି ଭାବରେ ନୋ କ୍ରାଇମ୍ ଜୋନ୍ କରାହେଉଛି, ନୋ କ୍ରାଇମ୍ ରହିବ, ସେଇ ହିସାବରେ ଆମେ କ୍ଲିୟରାନ୍ସ କରିବୁ।
ଯେତିକି ସନ୍ଧ୍ୟା ହେଉଛି ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି, ତ ଆପଣଙ୍କର କେମିତି କ'ଣ?
କରିବା ପାଇଁ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମୁତୟନ କରାଯାଇଛି ଏବଂ ବେଶ ମଜା ନେଉଛନ୍ତି ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା ବୁଲୁଛନ୍ତି, ମଜା ନେଉଛନ୍ତି, ଘରକରଣା ଜିନିଷ ସହ ଚଟପଟି ଖାଦ୍ୟର ମଧ୍ୟ ବେଶ ଉପଭୋଗ କରୁଛନ୍ତି ରାଜଧାନୀବାସୀ। ବହୁତ ବହୁତ ଧନ୍ୟବାଦ କାଦମ୍ବରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।